ଇଲୋ, କ'ଣ ହେଇଛି କିଲୋ? ତାକୁ କ'ଣ ପାଇଁ ଟାଣୁଛୁ ଏମିତି ଟଣାଟୁଣି କରୁଛୁ? କ'ଣ ଗୋଟେ ହେଇଛି ଜଣା ହଉଛୁ ଆଉ।
रुको जरा, सबर करो। बोला धक्का मुक्की नहीं करने का।
ଏ ନାନୀ, ରହିଯା ଲୋ। କାହିଁକି ତୁ ତାକୁ ଏମିତି ଟାଣାଟୁଣି କରୁଛୁ? ତା ଜଟଟା ଛିଡ଼ିଯିବ ଲୋ। ସିଏ ପିଲା ବେଳଠୁ କେତେ କଷ୍ଟରେ ବଢ଼ିଥିବ। ତାର ଧରିବା ଜାଗା କେତେ ଆଡ଼େ ଅଛି ଲୋ, ସେଠି ଧର। ହାଇ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସେଇ ପେଲା ମାନେ ସେଇ ଭିଡ଼ିଓରେ। ଆଉ ଆପଣମାନେ ଦେଖିପାରୁଥିବେ କେମିତି ଜଟଟାକୁ ଧରିକି ଟାଣି ଟାଣି ଘୁଷାରି ଘୁଷାରି ନେଇକି ସେ ଯାଉଛି, କିନ୍ତୁ କିଛି ବୁଝି ହେଉନି କାହାର ଦୋଷ। ତା ସ୍ତ୍ରୀ କହୁଛି ମୋ ସ୍ୱାମୀ ଗଳିଗଲା ସେ ହୋଟେଲ ଫୋଟେଲ ନେଇକି ତାକୁ, ସିଏ କହୁଛି କିନ୍ତୁ ମୁଁ କିଛି କରିନାହିଁ। ଚାଲନ୍ତୁ ଭିଡ଼ିଓ ଟିକେ ନଜର ପକାଇଦେବା, କିଏ କ'ଣ କରିଛି, କିଏ କ'ଣ ଠୁସି, ମାନେ ସେଇଗୁଡ଼ାକୁ ଆଉ କ'ଣ କରିଛି ଦେଖିନେବା, ଟିକେ ନଜର ପକାଇଦେବା ଆଉ।
ଗାଡ଼ି ରଖ, ସାଇଡ୍ ସାଇଡ୍ କର।
ରୋଡ ସାଇଡ୍।
ସାଇଡ୍ କରୁନ ଗାଡ଼ିଟା। ଗାଡ଼ି
ମୋତେ ଯାହା ଜଣାପଡ଼ୁଛି, ଠିକ୍ କୋଚିଂ କ୍ଲାସ୍ ଟାଇମ୍ରେ ଇଏ ଯାଇକି ପହଞ୍ଚି ଯାଇଛି ଆଉ ଷ୍ଟ୍ରେଟ୍ ଧରି ପକେଇଛି। ସେଇ ଯୋଗୁଁ ଏତେ ରାଗରେ ଏତେ ଇଏରେ ମୁଠେଇକି ଧରିଛି ତା ଚଟଟାକୁ ଆଉ।
ଗାଡ଼ି ସାଇଡ୍ କର।
ମୋ ପୁଅଠୁ ବାପ ଦେଖେଇକି ମତେ ବ୍ଲାକମେଲ କରୁଛି। ମୋ ସ୍ୱାମୀକି ବାହା ହେଇକି ପଳେଇବ ବୋଲି ତାକୁ ପ୍ଲାନ୍ ପକେଇଲାଣି। ମୋ ସ୍ୱାମୀ ମତେ 15 ଦିନ ଭିତରେ କରିଛି ତତେ ଡିଭୋର୍ସ।
ଯାହା ଶଳା ଟାଣିକି ଛିଡ଼େଇ ଦେ ଶଳା, ଯାହା ହେଇଯିବ ଦେଖାଯିବ। ଶଳା ମୋତେ ଜଣା ହେଉଛି ଆ ସ୍ୱାମୀର ଟିକେ ଆଳୁ ଦୋଷ ଅଛି ଆଉ ଯାଇ ଗୋଳି ହେଇଛି ଆଉ, ନହେଲେ ଏତେ ରାଗରେ କ'ଣ ପାଇଁ ସିଏ ଟାଣିବ ଲୋ? ତ ଆଗକୁ ଭିଡ଼ିଓ ଟିକେ ଅଛି ଆହୁରି, ଭାଇମାନେ ଟିକେ ଦେଖନ୍ତୁ ଆଉ।
ବ୍ଲାକମେଲ କରିଛି।
ଝିଅକୁ ଧରିକି ବୁଲୁଛି, ଗାଡ଼ି ଧରିକି ମୋ ଝିଅ।
ମୋଠୁ 8 ଲକ୍ଷ ଟଙ୍କା ମୋ ସ୍ୱାମୀ ନେଇଛି ପଠେଇ, ମାନେ ଏ ଝିଅକୁ ପୋଷିବ ବୋଲି। 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା ନେଇଯାଇଛି ଇଏ ବେ। ଇଏ ତ ଭାରି କଳାର। ଶଳା 8 ଲକ୍ଷ ଟଙ୍କା ସହିତ ପୁଣି ଯାଇକି ସେଠି ନାମ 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 କରୁଛୁ ଆଉ ଭଲ କରୁଛୁ ବେ। ଯା ହଉ, ଆଗକୁ ଆଉ କ'ଣ ଅଛି ଟିକେ ଦେଖ ଭାଇମାନେ।
ହଁ। ମୁଁ ମୋ ଗହଣାଠୁ ଆଣିକି ମୁଁ ଚଳୁଛି। ସୁନା ହାର ସବୁ ବିକିକି ମୁଁ ଘର ପୋଷୁଛି। ମତେ ଗୋଟେ ଟଙ୍କା ବି ମୋ ସ୍ୱାମୀ ଦଉନି। ଏ ଝିଅ ତୁ ଶାଶୁ ଯଦି କହୁଛୁ।
ଆଲୋ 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 ଆଲୋ, ତୋତେ ଟଙ୍କେ ବି ଦଉନି? ଯାହା ହଉ, ସ୍ୱାମୀ ଖଣ୍ଡେ ତୁ ପାଇଛୁ ଲୋ, ଏଭଳିଆ ସ୍ୱାମୀ। ହଉ, ଦେଖାଯାଉ ଆଗକୁ କ'ଣ ତା ସ୍ୱାମୀ କହୁଛନ୍ତି, କେତେ ସତ କେତେ ମିଛ ସବୁ ଜଣାପଡ଼ିବ ଆଉ।
ଏ ହଉଛି ଆମ ଶାଶୁ ଶ୍ୱଶୁର।
ସୁନା, ରୂପା, ହୀରା।
ପରମ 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 ଶାଶୁ ଶ୍ୱଶୁର।
ସୁନା, ରୂପା, ହୀରା।
ତା ଝିଅ ଅନ୍ଧଜନ ଯିଏ ଚର୍ଚ୍ଚା କରୁଛି, ଏଇ ପରମ ହଉଛି।
ହଁ, ଭାଇ, ଜଣାପଡ଼ୁଛି ଇଏ ତମ ଶାଶୁ, ସିଏ ତମ ଶ୍ୱଶୁର, ସବୁ ଠିକ୍ଠାକ୍ ଅଛି। କିନ୍ତୁ ତମେ ଯେଉଁ କଥା ଗୁଡ଼ା କହୁଛ ମୋତେ କାହିଁ ଟିକେ ବାସୁନାହିଁ ଆଉ। ମୋତେ ଲାଗୁଛି ତମେ ମିଛ କଥା କହୁଛ ନା କ'ଣ। ତମେ ସେଠି ଧରା ପଡ଼ିଛ, ନହେଲେ ତମ ସ୍ତ୍ରୀ ଏତେ ରାଗରେ କ'ଣ ପାଇଁ ତା ଜଟଟାକୁ ଟାଣିବ ମ? ହଉ, ଯାହା କରୁଛ କରିଯାଅ ଆଉ।
ମୁହଁ ଦେଖା, ମୁହଁ ଦେଖା, ଏଇ, ମୁହଁ ଦେଖା। ଅଫିସ ଆସିକି ମୋ ସ୍ୱାମୀଠୁ ସବୁ ଲୁଟିକି ନେଇ ଖାଇଛି।
ଶଳା ଯେମିତି ଲୁହାକୁ ଚୁମ୍ବକ ଟାଣିକି ଧରେ, ଶଳା ସେଇଭଳିଆ ଏ ପିଲାଟା ଧରିଛି ରେ। ଏ ଧରିବନି କେମିତି? ତା ଅଫିସ ଯାଇକି ପରା କ'ଣ ମାରିକି ଖାଇଯାଇଛି ତାର।
ଅଫିସ ଆସିକି ହୋଟେଲ ବୁକ୍ କରିକି ଅଫିସରେ ଆସିକି ଏଠି ଲାପଟପ୍ ଲଗେଇଛି।
ଲୋଭରେ ବଦନାମ। ଆଗରୁ ପଇସା ପାଇଲା ତ, ଆଗରୁ ପଇସା ପାଇଲା, ମୋଠୁ ପଇସା ନେଇ ଖାଏ ବୋଲି ବଦନାମ କରୁছে।
ସେ ମହିଳା ଆପଣଙ୍କର କଣ ହେବେ?
ମୋ ଅଫିସ କଲିଗ। ଏମାନେ ଖାଲି ସନ୍ଦେହଜନକରେ ଖାଲି ପଇସା ଆମକୁ ଦିଅ।
ଏ ଭାଇ, ରହିଯା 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 ମ। ତୁ ଏମିତି ଖାଞ୍ଚି ମାଞ୍ଚି ଏମିତି ହଉଛୁ ଯେମିତି ଶଳା କିଛି କରିନି, ଯେମିତି ଭାରି ସାଧୁଟା। ଏ ତ କଥାବାର୍ତ୍ତାରୁ ଜଣାପଡ଼ୁଛି ତୁ ଗୋଟେ କ'ଣ କାମ କରିଛୁ, ଯାହାଫଳରେ କି ତୁ ଏମିତି ପସ୍ତେଇ ହଉଛୁ। ସବୁ ମିଛୁଆ, ତୁ ହିଁ ଏକଲା ସତିଆଟା ବେ। ହଉ, ଦେଖିବା ଆଗକୁ ଜଣାପଡ଼ିବ କ'ଣ।
ଆମ ପଇସା ଚକ ଆଉ କିଛି ନାହିଁ। ଆଙ୍କର ଦି ଜଣ ହଉଛି ପଇସା ଲୋଭୀ ଶଳେ। ମୋଠୁ ପଇସା ଶଳେ ନେଇଛନ୍ତି, ବାକି ଉଧାର। ଆଙ୍କର ଶଳେ ନାଇଁ, ଶଳେ ପଇସା ନେଇଛନ୍ତି। ହଁ, ଏଇ ଶଳେ ଆଉ ମୋ ଘରୁ ଚୋରେଇକି ଶଳେ ନେଇଛନ୍ତି। ମୋ ଘରୁ ଏ ଆୟ ମୋ ଘରୁ ଚୋରେଇ ନେଇଛି।
ତୋ ଘରୁ ପଇସା ଚୋରି କରିନେଲେ ନା ତୋ ପକେଟରୁ ଖୋଲିକି ନେଇଗଲେ ବେ? କି କଥା କହୁଛୁ ବେ ଭାଇ ତୁ? ତୋଠୁ ପଇସା ନେଇଗଲେ ସେମାନେ? ତ ପଇସା ନେଲେ ଯାହା କଲେ, ତୋ ସ୍ତ୍ରୀ ତା ଗୋଟେ ଝିଅର ଇଏଟାକୁ ଧରିଛି କ'ଣ ପାଇବେ? ସେଟାର ଜବାବ ଦଉନି।
ପୋଲିସ ପାଖକୁ ଚାଲ, ତାପରେ ମୋ ସହିତ କଥା ହୁଅ। ଅଧିକାର ମତେ ମାରି ଖୋଜା କରୁଛ। ଅଧିକାର ଯଦି ଶିକ୍ଷିତ ଲୋକ ଆସି କଥା ହୁଅ, ଯଦି ଶିକ୍ଷିତ ଲୋକ ଆସିକି ମୋ ସହିତ କଥା କିଛି ଦେଖନ୍ତୁ, ମୁଁ ଯଦି ନେଇଥିବି, ମୋ ପାଖରେ proof ଅଛି, ଚାଲ ଥାନାକୁ ଚାଲ।
ଆଚ୍ଛା, ଏ ଦିଦି ଜଣକ କହୁଛନ୍ତି ଯେ ପୋଲିସ ପାଖକୁ। ଠିକ୍ କହୁଛ, ମୁଁ ବି ମାନୁଛି ପୋଲିସ କଥା, କିନ୍ତୁ ଗୋଟେ ଜିନିଷ ତୁମେ ଥରେ ଚିନ୍ତା କର। ମୁଁ ମାନୁଛି ତୁମେ ଭୁଲ ନ କରିଛ, ଗୋଟେ କଥାକୁ ମୁଁ କହୁଛି, ସେ ଖାଲିଟାରେ ଟାଣୁଛି, ସେଟା ତ ପୋଲିସ ପାଖକୁ ଗଲେ ସିଏ ଦଣ୍ଡ ପାଇବ, କିନ୍ତୁ ତାର ଏତେ ଜୋର ରାଗଟା କ'ଣ ପାଇଁ ହେଉଛି ତମକୁ? ମୁଁ ଭାବୁଛି, ମୋ ଭାବିବାରେ ଷ୍ଟ୍ରେଟ୍ ସିଏ ଧରିଛି, ଯାହା ଫଳରେ କି ଏତେ ରାଗ, ଏତେ ସାହସରେ ସେ ମିଡ଼ିଆ ସାମ୍ନାରେ ତମ ଜଟଟାକୁ ଧରିକି ଦହି ଭଳିଆ ବୁଲଉଛି। ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।